4 ବର୍ଷ ହେଲା ମୋ ସ୍ୱାମୀ ମଲେଣି, ଚାରି ଚାରିଟା ଛୁଆ, ଆଉ ଚାଉଳ ମୁଠେ ଯାହା ମିଳୁଛି ସେଇଆକୁ ଦିନେ ଖାଇନେ ଦିନେ ଖାଉନୁ। ଆଉ ଘର ଖଣ୍ଡେ ବି ସରପଞ୍ଚ କହି କହିକା ସିଏ ବି ଦେଲାନି। ତାପରେ ଭତ୍ତା ବି ପାଉନି। ଆଉ ତାପରେ ପଟ୍ଟାଟାକୁ ବି ସେ ଜାଗାରେ ପଟ୍ଟା ବି ଏପର୍ଯ୍ୟନ୍ତ ମିଳିନି। ଆଉ ତହସିଲିକି ତ ଧାଇଁ ଧାଇଁକା, ଆମର ତ ପଇସା ପତ୍ର ନାହିଁ, ଧାଇଁ ଧାଇଁକା ଦେଇପାରୁନି ସେ ପଟ୍ଟା ଆଜି ବୋଲା। ଏମିତି ସବୁ ପରିସ୍ଥିତିରେ ଚଳୁଛି, ଛୁଆ ପିଲା ପଢି ପାରୁନାହାନ୍ତି। ଆଉ ବହିପତ୍ର ଖାତାପତ୍ର ମୁଁ କୋଉଠୁ ଆଣିକି ଦେମି? ଘରେ ତ ଖଟିବାକୁ କେହି ନାହାନ୍ତି। 5 ବର୍ଷର ଛୁଆ, 6 ବର୍ଷର ଛୁଆ, ଇଏ ସବୁ କଣ କରିବେ? ଆଉ ଯାହା ମୁଁ ଘରେ ଏକା ସେମିତି ଦିନେ ଖାଇକି ଦିନେ ଉପାସ ରହୁଛନ୍ତି। ଆଉ ସରକାର ତ ଆଜି ବୋଲେ ଆମକୁ କିଛି ସାହାଯ୍ୟ କରିପାରୁନି, ଏମିତିକି ବି ଘର ଖଣ୍ଡେ ଆମକୁ ଦଉନି। ଯାହାର ଅଛନ୍ତି ସେମାନେ ବି ଦେଉଛନ୍ତି, ଆଉ ଯାହାର ନାହିଁ ସେ ତାକୁ କେହି ଦେଖୁନାହାନ୍ତି। ଏତିକି ଆମେ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଆମକୁ ଘର ପଟ୍ଟା ଆଉ ଭତ୍ତା ଆମକୁ କରିଦିଅନ୍ତୁ। ଆଉ ଛୁଆ ପିଲା କେମିତି ପଢିବେ, କଣ କରିବେ, ଟିକେ ସାହାଯ୍ୟ ଆମକୁ କରିବେ। ତହସିଲିକି ଯାଇଛୁ, ଏପର୍ଯ୍ୟନ୍ତ ଆମକୁ ପଟ୍ଟା ବି ମିଳିପାରିଲାନି। 5, 7, 8 ବର୍ଷ ହେଇଗଲାଣି ରହିଲୁଣି, କାହିଁ ଏପର୍ଯ୍ୟନ୍ତ ଆମକୁ ପଟ୍ଟା ବି ମିଳିନି। ଆମେ ଆଉ କାହାକୁ କହିବୁ? ଆଉ ରାସ୍ତାରେ ଯେତିକି ଲୋକ ଯାଉଛନ୍ତି ସବୁ ବି ଦେଖୁଛନ୍ତି, କେହି ବି କିଛି ଅଭିଯୋଗ ଆମେ କରୁଛୁ, କେହି ଶୁଣୁନାହାନ୍ତି। ଆଉ କଣ କରିବୁ? ସେଟା ତ ମୁଁ କହିପାରିବିନି ଆମର ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଦବାର ଥାନ୍ତା ତ 5, 6 ବର୍ଷ ହେଇଗଲାଣି, କାହିଁ କେହି ତ ଶୁଣୁନାହାନ୍ତି। ଆମେ ବହୁତ ଥର ବି କହିଛୁ, ଆମକୁ କିଛି ନଦେଲେ ଆମ ଘର ଖଣ୍ଡେ ଦରକାର, କେହି ବି ଶୁଣୁନାହାନ୍ତି। ଆମେ କେମିତି କହିଦେବୁ ଯେ ହଁ ଲିଷ୍ଟ ଆସିଛି ବୋଲି? ଆମେ କହିପାରିବୁନି ଯେ ଲିଷ୍ଟ ଆସିଛି ବୋଲି। ଯେ ଯେତେ ଜଲ୍ଦି ଆମକୁ ଘର ଖଣ୍ଡେ ଦିଅନ୍ତେ, ଆମର ସେ ଘରେ ଆମେ ରୁହନ୍ତୁ, ଆଉ ଭତ୍ତାଟେ ଆଉ କି ପଟ୍ଟାଟେ ଆମକୁ ମିଳିଗଲେ ଆମର ଏତିକି ଛୁଆ ଚାରୋଟି କେମିତି ପଢିବେ, କେମିତି ମଣିଷ ହେବେ, ସେଇଟା ସରକାରକୁ ଆମେ କହୁଛୁ, ଅନୁରୋଧ କରିକି ସେତିକି ଆମକୁ କରିଦିଅନ୍ତୁ, ଆମେ ଖୁସି। ହଁ, ଯାହାକି କହିଛୁ ବି, ଘର ପାଖକୁ ବି ସେପଟେ ଯିବା ଆସିବା କରୁଛନ୍ତି, କହୁଛୁ, କାହିଁ କେହି ଶୁଣୁନାହାନ୍ତି। ହଁ ଦମ ଆସିବ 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 ଆସିବ, 6, 7 ବର୍ଷ ହେଇଗଲାଣି, କାହିଁକି ଆସୁନି।
ଆସି 7-8 ବର୍ଷ ହେଲା ସେଇ ପଡ଼ିଆରେ ଘର କରି ରହିଛି। ଖଣ୍ଡେ ତା ଘର ନାହିଁ, ଚାଳି ଖଣ୍ଡେ କରି ରହିଛି। ତାର ବି ସ୍ୱାମୀ ଥିଲା 4 ବର୍ଷ ହେଲା, ସେ ବି ମରିଗଲାଣି। ଚାରିଟା ଛୁଆ ତାର, ଆଉ ତାର ଭତ୍ତା ଖଣ୍ଡେ ନାହିଁ, ତାର ଘର ଖଣ୍ଡେ ନାହିଁ, କେମିତି ହବ? ଆଉ ଏପରି ସରକାର ବୁଝନ୍ତେ ତାହେଲେ ସେ ବହୁତ ଡର ବିକଳ ହଉଛି। ଏ ଚାଳି ଖଣ୍ଡ ତାର ପବନ ମେଘରେ ପଡ଼ିକି ରହୁଛି, ଘର ବି ତାର ଆଦୌ ନାହିଁ। ଖଣ୍ଡେ ତାର ବିଧବା ଭତ୍ତା ବି ଖଣ୍ଡେ ହେଲେ ସିଏ ହେଲେ ଛୁଆ ଦୁଇଟା ଚଳିପାରନ୍ତା, ତାର ବି ନାହିଁ ନା, ତାଙ୍କର କିଛି ନାହିଁ ନା, ପୂର୍ବରୁ ତାର କିଛି ନାହିଁ। ସେଇ ପଡ଼ିଆ ଖଣ୍ଡେ ତଳି ଖଣ୍ଡ ମାରିକି ରହିଥିଲେ।
ଥିଲା କବିତା ରାୟଙ୍କର ତ ତାଙ୍କର ଅନ୍ତରର କଥା, ହୃଦୟର କଥା, ତାଙ୍କର ଇଏ ଥିଲା ବୟାନ। ତ ଇଏ ଯୋଉ ଭଙ୍ଗା ଘର ଅଛି, ଭଙ୍ଗା ଘର ସାଧାରଣତଃ ତ ସାଧାରଣ ମଣିଷ ଯିଏ ରହିବା ଅସମ୍ଭବ। ତ ସେ ଚାରି ଚାରୋଟି ପିଲାଙ୍କୁ ନେଇ, ତାଙ୍କ ସ୍ୱାମୀ 4 ବର୍ଷ ତଳେ ମରିଯାଇଥିଲେ, ତ ଚାରି ଚାରୋଟି ପିଲାଙ୍କୁ ନେଇ ସେ ଏଇ ଭଙ୍ଗା ଘର ରହୁଛନ୍ତି। ଆଜି ସୁଦ୍ଧା ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି। ଭତ୍ତା ବି ଯୋଉ ବିଧବା ଭତ୍ତା ପାଇବା କଥା, ବିଧବା ଭତ୍ତାରୁ ବି ବଞ୍ଚିତ ଅଛନ୍ତି। ତ ଏଇ ପ୍ରକାର ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସମସ୍ୟା ଦୂରୀକରଣ ପାଇଁ ସେ ବାରମ୍ବାର ତହସିଲ ଘର ଯୋଉ ସରକାରୀ ଜାଗା ଉପରେ ସେ ଆଜିକି 5, 6 ବର୍ଷ, 6 ବର୍ଷ ହବ ରହିଲେଣି। ସରକାରୀ ପଟ୍ଟା ଖଣ୍ଡେ ପାଇଁ, ଘର ପଟ୍ଟା ଖଣ୍ଡେ ପାଇଁ ବି ବାରମ୍ବାର ହାଟୋଡ଼ି ତହସିଲକୁ ଦୌଡ଼ିଛନ୍ତି, କିନ୍ତୁ ତାର କିଛି ସୁଫଳ ପାଇପାରୁନାହାନ୍ତି। ତ ଏ ବିଷୟରେ ସେ ତ ସରପଞ୍ଚ ପାଖକୁ ମଧ୍ୟ ଯାଇଛନ୍ତି ଯୋଉ ବିଧବା ଭତ୍ତା ଖଣ୍ଡେ ପାଇବା ପାଇଁ। ବିଧବା ଭତ୍ତା ଖଣ୍ଡେ ବି ତାଙ୍କର ଆଜିକି 4 ବର୍ଷ ତଳେ ସ୍ୱାମୀ ମରିଯାଇଥିଲା, ବିଧବା ଭତ୍ତା ଖଣ୍ଡେ ପାଇବାକୁ ସେ ହକଦାର, କିନ୍ତୁ ବିଧବା ଭତ୍ତା ଖଣ୍ଡେ ପାଇପାରୁନାହାନ୍ତି। ତ ଏଇ ପ୍ରକାର ତାଙ୍କ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦେଖିବା ଏ ସମସ୍ୟା କେବେ ଦୂର ହେଉଛି। ହାଟୋଡ଼ିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.